ପୃଥ୍ୱୀ ସ'ଙ୍କୁ ଲାଗିଛି ଏକ ବଡ଼ ଝଟକା। ତାଙ୍କୁ ରଣଜୀ ଦଳରୁ ବାହାର କରିଦେଇଛି ମୁମ୍ବାଇ। ଅତ୍ୟଧିକ ମୋଟାପଣ କାରଣରୁ ତାଙ୍କୁ ଏଇଭଳି ଦଣ୍ଡ ମିଳିଛି ଏବଂ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବାକୁ କୁହାଯାଇଛି ବୋଲି ଚର୍ଚ୍ଚା ହେଉଛି। ରଣଜୀ ଟ୍ରଫି ପାଇଁ ମୁମ୍ବାଇ ଟିମ୍ ପରିଚାଳନା କମିଟି ପୃଥ୍ୱୀ ସ'ଙ୍କୁ ଦଳରୁ ବାହାର କରିବାର କୌଣସି ସଠିକ୍ କାରଣ ଯଦିଓ ଦର୍ଶାଇ ନାହିଁ ବା କହିନାହିଁ, ହେଲେ ଗଣମାଧ୍ୟମର ରିପୋର୍ଟ ଯାହା କହୁଛି, ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୟନକର୍ତ୍ତା ଫିଟନେସ୍ ଏବଂ ଅନୁଶାସନ ବା ଡିସିପ୍ଲିନକୁ ନେଇ ତାଙ୍କ ଉପରେ କୁଆଡ଼େ ଖୁସି ନାହାନ୍ତି। ପୃଥ୍ୱୀ ସ'ଙ୍କୁ କଠିନ ପରିଶ୍ରମ କରିବା ଜରୁରୀ ଏବଂ ସଞ୍ଜୟ ପାଟିଲ ଯିଏକି ଅଧ୍ୟକ୍ଷ ରହିଛନ୍ତି, ରବି ଠାକୁର, ଜିତେନ୍ଦ୍ର ଠାକରେ, କିରଣ ପାୱାର ଏବଂ ବିକ୍ରାନ୍ତ ଏଲିଗେଟିଙ୍କୁ ନେଇ ଗଠିତ ମୁମ୍ବାଇ କ୍ରିକେଟ ଆସୋସିଏସନ୍ ବା MCA ଚୟନ କମିଟି ଆଗାମୀ ମ୍ୟାଚ୍ ପାଇଁ ତାଙ୍କୁ ଦଳରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। 24 ବର୍ଷୀୟ ଏହି ଖେଳାଳିଙ୍କ ଶରୀରରେ 35% ଚର୍ବି ରହିଛି ଏବଂ ତାଙ୍କୁ କଠିନ ପରିଶ୍ରମର ଆବଶ୍ୟକତା ରହିଥିବା ପରିଚାଳନା କମିଟି MCAକୁ ସୂଚନା ଦେଇଛି ଏବଂ।